ଦେଖନ୍ତୁ, ଯେଉଁଟା ଆମେ ସମସ୍ତେ ବହୁତ ବର୍ଷ ପରେ ଆମେ ଭାବୁଥିଲୁ କି ବହୁତ ବର୍ଷ ହେଲାଣି ଆମେ ଅଲିମ୍ପିକ୍ସ ମେଡ଼ାଲ ମିଳିପାରୁନି। ଆଉ ଆଜି ଆମେ ଯେଉଁ 40 41 ବର୍ଷ ପରେ ଯେଉଁ କହୁଛୁ, ଆମ ପୁଅମାନେ ଇତିହାସ ରଚିଲେ। ଜର୍ମାନୀକୁ 5-4 ବିଟ୍ କରିକି ଆମେ ଆଜି ବ୍ରୋଞ୍ଜ ମେଡ଼ାଲ ଜିତିଛୁ। ରିଏଲି ଆମେ ସମସ୍ତଙ୍କ ପାଇଁ ଆଜି ଖୁସିର ଦିନ। ଆମେ ଇତିହାସ ସୃଷ୍ଟି କରିଛନ୍ତି, ଆମେ ସେଲିବ୍ରେଟ୍ କରିବାର ଅଛି ବର୍ତ୍ତମାନ। ଆଉ ଏ ଜିତ୍ଟା ଆମକୁ ନିହାତି ଦରକାର, କାହିଁକି ମଝିରେ ଆମେ ଅପ୍ ଡାଉନ୍ ଗୁଡ଼ାଏ ଆମେ ହେଇଛୁ, ଭଲ ଖେଳିଛୁ, ଖରାପ ଖେଳିଛୁ, କିନ୍ତୁ ଅଲ୍ଟିମେଟଲି ସମସ୍ତଙ୍କୁ ରେଜଲ୍ଟ ଦରକାର। ମେଜର ଟୁର୍ଣ୍ଣାମେଣ୍ଟରେ ଆମକୁ ମେଡ଼ାଲ ଦରକାର, ସେଇଟା ଆମେ ପାଇପାରୁନଥିଲୁ, କିନ୍ତୁ ଏଇ ଟିମ୍ଟା କରିକି ଦେଖେଇଲେ। ଆଉ ୟା ଦ୍ୱାରା କ'ଣ ଆମର ୟୁଥ୍ ଯିଏ ଅପକମିଂ, ଯିଏ ହକି ଖେଳୁଛନ୍ତି, ଯିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବହୁତ ତାଙ୍କ ମନରେ ଗୋଟେ ବିଶ୍ୱାସ ଆସିଲାଣି, ତାଙ୍କ ମନରେ ଗୋଟେ କନଫିଡେନ୍ସ ଆସିଛି କି ଭବିଷ୍ୟତରେ ଆମେ ହକିରେ ମଧ୍ୟ ଅଲିମ୍ପିକ୍ ଆଡ଼କୁ ଜିତିପାରିବୁ। ଦେଖନ୍ତୁ, ଓମେନ୍ସ ଟିମ୍ ବି ଭଲ ଖେଳିକି ଆସିଲେଣି। ଆମେ କ୍ୱାର୍ଟର ଫାଇନାଲ୍, ସେମି ମ୍ୟାଚ୍ ଦେଖି ସାରିଛୁ। କାଲି ତାଙ୍କର ଲାଷ୍ଟ ମ୍ୟାଚ୍, ସେ ବି କାଲି ମର୍ଣ୍ଣିଂରେ ବ୍ରୋଞ୍ଜ ମେଡ଼ାଲ ଖେଳୁଛନ୍ତି। ଆଉ ନିଜେ ଆଜି ମ୍ୟାଚ୍ରେ ସେମାନେ ନିଜେ ଇନ୍ସପାୟାର ହେଇଥିବେ। ଆଜି ଇଣ୍ଡିଆନ୍ସ ପୁରୁଷ ମ୍ୟାଚ୍ ଦେଖିକି ନିଜେ ନିଶ୍ଚୟ ଇନ୍ସପାୟାର ହେଇଥିବେ। ଆଉ ଝିଅ ପିଲା, ମୋ ମତେ ଝିଅ ପିଲା ବେଟର୍ ହକି ଖେଳୁଛନ୍ତି ପୁଅମାନଙ୍କଠୁ। ଆଉ ମୋ ମତରେ ଯେ ଭାବରେ ଖେଳୁଛନ୍ତି, ସେଇ ଟେମ୍ପୋ ବି ସେତିକି ଖେଳିବେ ତ ମୁଁ ଭାବୁଛି ନିଶ୍ଚୟ ଗ୍ରେଟ୍ ବ୍ରିଟେନକୁ ବିଟ୍ କରିବେ। ଆଉ ମୁଁ ବି ଭାବୁଛି ନିଶ୍ଚୟ ଆମ ଝିଅ ପିଲାମାନେ ବ୍ରୋଞ୍ଜ ଆଣିବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଆମେ ଆଗରୁ ବହୁତ ମେଡ଼ାଲ ଜିତିଛୁ, ଗୋଲ୍ଡ ମେଡ଼ାଲ ଜିତିଛୁ, ବ୍ରୋଞ୍ଜ ମେଡ଼ାଲ, ସିଲଭର ମେଡ଼ାଲ, କିନ୍ତୁ ହକିର ଯେଉଁ ମେଡ଼ାଲ ଆସେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆଉ ୟାଠୁ ଆଉ ବଡ଼ ଖୁସି କ'ଣ ହେଇପାରିବ? ସୋ କିନ୍ତୁ ହକି ଟିମ୍ ଦୁଇଟା ଯାକ, ମେନ୍ସ ଓମେନ୍ସ ମ୍ୟାଚ୍ ଜିତିବା ସାଙ୍ଗରେ ସମସ୍ତଙ୍କର ଦିଲ ବି ଜିତି ନେଇଗଲେ। ସୋ ତାଙ୍କୁ ବହୁତ ବହୁତ କଂଗ୍ରେଟ୍ସ। ଆଉ ୟାଙ୍କ ଏଇ ଜିତ୍ଟା ଆଗାମୀ ପିଢ଼ିକୁ ବହୁତ ମୋଟିଭେଟ୍ କରିବ।